ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHSE class ପିଲେ, ମାଇ CHSE class ପିଲେ, ମାଇ CHSE କ୍ଲାସ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ ପିଲେ, ସ୍ୱାଗତ ପିଲେ। ତ ଆଜିର ଏ କ୍ଲାସ୍ ପିଲାମାନେ, ଆଜିର ଏ କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା ପିଲେ, ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରିବା ଆଧ୍ୟାତ୍ମିକ ଭିତ୍ତି, ଯିଏକି ରତ୍ନାକର ପତିଙ୍କର ଗୋଟେ ଲେଖା ଅଛି ପିଲେ, ଯେଉଁଟାକି ପିଲେ ଅପସନାଲ୍ ଓଡ଼ିଆ ପିଲେ, ଅପସନାଲ୍ ଓଡ଼ିଆର ରତ୍ନାକର ପତିଙ୍କର ଅପସନାଲ୍ ଓଡ଼ିଆ। ଯେଉଁମାନେ ପିଲେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ଏବଂ ଇଲେକ୍ଟିଭ୍ ଅପସନାଲ୍ ଓଡ଼ିଆ ରଖିଛ, ତାଙ୍କରି ପାଇଁ ଏ ପ୍ରଶ୍ନ ପିଲେ, ତାଙ୍କରି ପାଇଁ ମୁଁ ନେଇ ଆସିଛି ଆଜିର ଏ କ୍ଲାସ୍ ପିଲେ। ସମସ୍ତଙ୍କୁ ସ୍ୱାଗତ ମାଇ CHSE class Mahavir କୋଚିଂରେ ପିଲେ। ତ ଯଦି ପିଲେ କ୍ଲାସ୍ ଭଲ ଲାଗୁଛି ଏବଂ ଯଦି ନୂଆ ଆସୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବରେ ପିଲେ। ଚାଲନ୍ତୁ ପିଲେ, ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନର ଉତ୍ତର ତୁମକୁ ସ୍କ୍ରିନ୍ ସାମ୍ନାରେ ଦେଇଦେଇଛି, ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେବି ନାହିଁ ଏବଂ ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ମୋତେ ପ୍ରତ୍ୟେକ ପିଲା ଉତ୍ତର ଦେବ। ଭାରତବାସୀ ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି କେଉଁ ରୂପରେ ଗ୍ରହଣ କରୁଥିଲେ ପିଲେ? ଭାରତବାସୀ ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି କେଉଁ ରୂପରେ ଗ୍ରହଣ କରୁଥିଲେ ପିଲେ? ଆନ୍ସର ଦେଖ, ପ୍ରସାଦ ରୂପରେ। ପିଲେ, ଦ୍ୱିତୀୟ ପ୍ରଶ୍ନ ଦେଖ, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ପିଲେ, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି ପିଲେ? ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? କର ଅଛି 2, ଖର ଅଛି 5, ଗର ଅଛି 3, ଘର ଅଛି 4। ହେଲା ପିଲେ, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଭାବରେ ବିଭକ୍ତ କରାଯାଇଛି ନା ଦୁଃଖକୁ 3 ଭାଗରେ ବିଭକ୍ତ କରାଯାଇଛି ପିଲେ। ଉତ୍ତର ଦେଖିଲା ପିଲେ, ଚାଲନ୍ତୁ ଦେଖିବା ପିଲେ ପରବର୍ତ୍ତୀ ପ୍ରଶ୍ନକୁ। ବ୍ରହ୍ମଶକ୍ତି ହିଁ ପିଲେ, ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ପିଲେ, ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ପିଲେ। ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହା ଦ୍ୱାରା ପ୍ରତିପାଦିତ ହୋଇଛି ପିଲେ? ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହା ଦ୍ୱାରା ପ୍ରତିପାଦିତ ହୋଇଛି ପିଲେ? ଅପସନ୍ ଦେଖ ପିଲେ, ଅପସନ୍ ଗୁଡ଼ିକ ଦେଖ ପିଲେ। କରେ ଅଛି ବେଦାନ୍ତ ଦର୍ଶନ, ଖରେ ଅଛି ସାଂଖ୍ୟ ଦର୍ଶନ, ଗରେ ଅଛି ପିଲେ ପୁରାଣ ଶାସ୍ତ୍ର, ଘରେ ଅଛି ଶ୍ରୀମଦ୍ ଭାଗବତ ଗୀତା। ପିଲେ, ପ୍ରଶ୍ନର ଉତ୍ତର ପିଲେ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କ'ଣ ପିଲେ ନା ବେଦାନ୍ତ ଦର୍ଶନ ପିଲେ, ବେଦାନ୍ତ ଦର୍ଶନ। 4 ନମ୍ବର ପ୍ରଶ୍ନ ପିଲେ ଦେଖ, ପ୍ରାଚୀନ ଭାରତର ପିଲେ, ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳ ମନ୍ତ୍ର ରୂପେ ବିଦ୍ୟମାନ ପିଲେ? ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳ ମନ୍ତ୍ର ରୂପେ ପିଲେ ବିଦ୍ୟମାନ? ଅପସନ୍ କ ଦେଖ ପିଲେ, ପୌରାଣିକ ପିଲେ, ଖ ଦେଖ ଆର୍ଥନୀତିକ, ଗ ଦେଖ ପିଲେ ନୈତିକ, ଘ ଦେଖ ପିଲେ ସାମାଜିକ। ପିଲେ, 4 ନମ୍ବର ପ୍ରଶ୍ନର ଉତ୍ତର ପିଲେ ନୈତିକ। ପିଲେ, କ'ଣ ହେଇଯିବ ପିଲେ? ନୈତିକ ହେଇଯିବ ରେ ଆନ୍ସର। ପିଲେ, 5 ନମ୍ବର ପ୍ରଶ୍ନ ଦେଖ ପିଲେ, 5 ନମ୍ବର ପ୍ରଶ୍ନ ପିଲେ, ଏଇଟା ହେଉଛି ରତ୍ନାକର ପତିଙ୍କର ହେଲା ଲେଖାଟିଏ। କର୍ମ ଭକ୍ତି ସମନ୍ୱିତ, କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତାହାର କେଉଁଥିରେ ପରିଣତ ହୁଏ ପିଲେ? କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତା କେଉଁଥିରେ ପରିଣତ ହୁଏ ରେ ପିଲେ? କର ଅଛି କୁକର୍ମ, ଖର ଅଛି ଅକର୍ମ, ଗର ଅଛି ସୁକର୍ମ, ଘର ଅଛି ପିଲେ କର୍ମ। ପିଲେ, ଚାରୋଟି ଅପସନ୍ ସଠିକ୍ ଉତ୍ତର ହେଉଛି ଅକର୍ମ। ହେଲା ଦେଖ ପିଲେ, 6 ନମ୍ବର ପ୍ରଶ୍ନ ଦେଖ, ଗୀତାରେ କେଉଁ ଅଧ୍ୟାୟରେ ପିଲେ, ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ପିଲେ, ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣଙ୍କୁ ବିଦ୍ୟାମାନଙ୍କ ମଧ୍ୟରେ ଆତ୍ମବିଦ୍ୟା ବୋଲି କହିଛନ୍ତି? ଗୀତାରେ କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣଙ୍କୁ ବିଦ୍ୟାମାନଙ୍କ ମଧ୍ୟରେ ଆତ୍ମବିଦ୍ୟା ବୋଲି କହିଛନ୍ତି ରେ ପିଲେ? ବଢ଼ିଆ ପ୍ରଶ୍ନଟିଏ। କର ଅଛି ଦଶମ, ଖର ଅଛି ପ୍ରଥମ, ଗର ଅଛି ଚତୁର୍ଥ, ଘର ଅଛି ଏକାଦଶ। ପିଲେ, 6 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଦେଖ ପିଲେ ଦଶମ ପିଲେ, ଦଶମ 6 ନମ୍ବରର। ପିଲେ, 7 ନମ୍ବର ପ୍ରଶ୍ନ ଦେଖ, କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ପିଲେ, କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା ପିଲେ? ଆର୍ଯ୍ୟମାନଙ୍କ କଣ୍ଠରୁ କେଉଁ ନଦୀ କୂଳରେ ପ୍ରଥମେ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା? କ୍ର ବ୍ରହ୍ମପୁତ୍ର, ଖ ଗଙ୍ଗା, ଗ ଯମୁନା, ଘ ସରସ୍ୱତୀ। ପିଲେ, ପ୍ରଶ୍ନର ସଠିକ୍ ଉତ୍ତର ପିଲେ, ପ୍ରଶ୍ନର ସଠିକ୍ ଉତ୍ତରଟି ହେଇଯିବ ସରସ୍ୱତୀ। ପିଲେ, 8 ନମ୍ବର।
ଆଦିମାନବ ନିଜକୁ କ'ଣ କହି ପିଲେ, ଆଦିମାନବ ନିଜକୁ କ'ଣ କହି ସମାଜ ତଥା ଜାତିର କଲ୍ୟାଣ କରୁଛି? ପିଲେ, ପ୍ରଶ୍ନ ଦେଖ, ଆଦିମାନବ ନିଜକୁ କ'ଣ କହି ସମାଜ ତଥା ଜାତିର କଲ୍ୟାଣ କରୁଛି? ପିଲେ, କ'ଣ କହିରେ ପିଲେ, କ'ଣ କହି? କର ଅଛି ସ୍ରଷ୍ଟାଙ୍ଗ, ଖର ଅଛି ଭ୍ରାତାହ, ଗର ଅଛି ପିତାହ, ଘର ଅଛି କର୍ତ୍ତାଙ୍ଗ। ପିଲେ, ପ୍ରଶ୍ନର ସଠିକ୍ ଉତ୍ତର ଦେଖ ପିଲେ, କର୍ତ୍ତାହ। ପିଲେ ଦେଖ, 9 ନମ୍ବର ପ୍ରଶ୍ନ, କାହାକୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ସୃଷ୍ଟି କରିଥିଲେ? ପିଲେ, କାହାକୁ ସନ୍ତୁଷ୍ଟ କରି ବିରାଟ ପୁରାଣ ସୃଷ୍ଟି କରିଥିଲେ ବ୍ୟାସଦେବରେ ପିଲେ? କରେ ବାଗ୍ଦେବୀ, ଖରେ ଭଗବାନ ବିଷ୍ଣୁ, ଗରେ ମହାଲକ୍ଷ୍ମୀ, ଘରେ ମହେଶ୍ୱର। ପିଲେ, 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ବାଗ୍ଦେବୀ। ପିଲେ, 10 ନମ୍ବର ଦେଖ ପିଲେ, ଚତୁର୍ବର୍ଣ୍ଣ ମହାଶୋକ ଗୁଣକର୍ମ ବିଭାଗଶ ଏହି ଉକ୍ତିଟି କେଉଁଥିରୁ ଉଦ୍ଧାର କରାଯାଇଛି ପିଲେ? ଅପସନ୍ କରେ ଅଛି ପିଲେ ମହାଭାରତ, ଖରେ ଅଛି ଗୀତା, ଗରେ ଅଛି କପିଳ ସଂହିତା, ଘରେ ଅଛି ରାମାୟଣ। ପିଲେ, ପ୍ରଶ୍ନର ସଠିକ୍ ଉତ୍ତରଟି ରାମ କ'ଣ ହେଇଯିବ ପିଲେ ନା ଗୀତା। ପିଲେ, ଗୀତା। ପିଲେ ଦେଖ, କେତୋଟି ତୁମମାନଙ୍କ ପାଇଁ ନେଇ ଆସିଛି କ'ଣ ପିଲେ, ଗୋଟେ ଆଜିର ମୋଟିଭେସନାଲ୍ ଜିନିଷ। ପିଲେ, ପ୍ରତ୍ୟେକ ଦିନ କହିଥିଲି ଗୋଟେ ଗୋଟେ କ୍ଲାସ୍ରେ ନେଇକି ଆସିବି ବୋଲି। ଦେଖ, ଭୁଲ ଜୀବନର ଗୋଟେ ପୃଷ୍ଠା ଅଟେ, ସମ୍ପର୍କ ଯଦି ଗୋଟିଏ ବହି। ପିଲେ, ଭୁଲ ଜୀବନର ଗୋଟେ ପୃଷ୍ଠା ଅଟେ, ସମ୍ପର୍କ ଗୋଟିଏ ବହି। ଯଦି ଦରକାର ପଡ଼େ ତାହେଲେ ଭୁଲ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିଟିକୁ ନିଜ ଜୀବନରେ ହରାନ୍ତୁ ନାହିଁ। ପିଲେ ବୁଝିପାରୁଥିବେ ପିଲେ, ହଁ, ବୁଝିପାରୁଥିବେ ଏଇଟା। ତାପରେ ଦେଖିବେ ପିଲେ, ଆଉ ଗୋଟେ କ'ଣ ଆଣିଛି ତୁମ ପାଇଁ। ଦେଖ, ଜୀବନର ପ୍ରକୃତ ଆନନ୍ଦ ନେବା ନିମନ୍ତେ ଅନ୍ୟମାନଙ୍କ ଉପରେ ନିର୍ଭର ନ କରି ବରଂ ନିଜ ରାସ୍ତାରେ ଆଗାଇ ଚାଲ। ପିଲେ, ଜୀବନର ପ୍ରକୃତ ଆନନ୍ଦ ନେବା ନିମନ୍ତେ ଅନ୍ୟମାନଙ୍କ ଉପରେ ନିର୍ଭର ନ କରି ବରଂ ନିଜ ରାସ୍ତାରେ ଆଗେଇ ଚାଲ, କାରଣ ସମୟ ଯେ କେତେବେଳେ ପୂର୍ଣ୍ଣଚ୍ଛେଦ ପକାଇବ ତାହା କେହି ଜାଣନ୍ତି ନାହିଁ। ପିଲେ, ହେଲା, ଦେଖ, ଆଉ ଗୋଟେ ନେଇ ଆସିଛି ପିଲେ, ଜୀବନରେ କାହାକୁ ଅଧିକ ଭଲ ପାଇବ ତ ମାଆକୁ ହିଁ ଭଲ ପାଅ, କାରଣ ଏହି ଭଲ ପାଇବାରେ କେବେ ବି ଧୋକା ଓ ପ୍ରତାରଣା ହିଁ ନଥାଏ ପିଲେ। ତାପରେ ଦେଖ ପିଲେ, ଆଉ ଗୋଟେ ନେଇ ଆସିଛି, ଜୀବନର ସଂଜ୍ଞା ବୁଝିବା ସମସ୍ତଙ୍କ ପକ୍ଷେ ସହଜ ନୁହେଁ। ପିଲେ, ଜୀବନର ସଂଜ୍ଞା ବୁଝିବା ସମସ୍ତ ପକ୍ଷେ ସହଜ ନୁହେଁ। ସେଇ ମଣିଷ ଜୀବନର ସଂଜ୍ଞା ବୁଝିଥାଏ ଯେ ଦୁଃଖ କଷ୍ଟ ସହିବାକୁ ଶୁଣିଥାଏ। ପିଲେ ଦେଖ ପିଲେ, ମୁଁ କହିଥିଲି କ୍ଲାସ୍ରେ ଗୋଟେ ଗୋଟେ ତୁମ ପାଇଁ ଆଣିବି। ଆଜିର ହେଉଛି ଶେଷ ମୋଟିଭେସନ୍। ଦେଖ, କେବେ କେବେ ନିଜର କଥା କହିବାର ଶୈଳୀକୁ ବଦଳାଇ ତ ଦେଖ। ପିଲେ, କେବେ କେବେ ନିଜର କଥା କହିବାର ଶୈଳୀକୁ ବଦଳାଇ ତ ଦେଖ, କିଏ ତୁମକୁ କେତେ ଭଲ ପାଏ ଆପେ ଆପେ ଜାଣିପାରିବ। ପିଲେ, ହେଲା, ବଢ଼ିଆ ଥିଲା ପିଲେ କିଛିଟା ମୋଟିଭେସନାଲ୍। କାହିଁକି କ୍ଲାସ୍ କରିବା ସହିତ ମାଇଣ୍ଡ ଟିକେ ବି ଟିକେ କ'ଣ ହେବା ଦରକାର, ଫ୍ରେଶ୍ ବି ପିଲେ ହେବା ଦରକାର। ଦେଖ, 11 ନମ୍ବର, ଶ୍ରୀକୃଷ୍ଣ ନିଜକୁ ବିଦ୍ୟମାନଙ୍କ ମଧ୍ୟରେ ଆତ୍ମବିଦ୍ୟା ବୋଲି ଗୀତାର କେଉଁ ଅଧ୍ୟାୟରେ କହିଛନ୍ତି ପିଲେ? ପିଲେ, ଦଶମ ଅଧ୍ୟାୟରେ କହିଛନ୍ତି, ଦଶମ ଅଧ୍ୟାୟରେ। 11 12 ନମ୍ବର ପ୍ରଶ୍ନ ପିଲେ, ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା। ପିଲେ, ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରଥମେ କେଉଁ ନଦୀ କୂଳରେ ପ୍ରକାଶ ପାଇଥିଲା? କର ଅଛି ବ୍ରହ୍ମପୁତ୍ର, ଖର ଅଛି ଗଙ୍ଗା, ଘରେ ଅଛି ଯମୁନା, ଘରେ ଅଛି ସରସ୍ୱତୀ। ପିଲେ, ଆନ୍ସର ଦେଖ, ସରସ୍ୱତୀ ପିଲେ, ସରସ୍ୱତୀ। ପରବର୍ତ୍ତୀ ପ୍ରଶ୍ନ, ଶିଷ୍ୟମାନେ ଗୁରୁମାନଙ୍କର ସନ୍ତୋଷ ଭାଜନ ହେଲେ, ଶିଷ୍ୟମାନେ ଗୁରୁମାନଙ୍କର ସନ୍ତୋଷ ଭୋଜନ ହେଲେ ବା ସନ୍ତୋଷ ଭାଜନ ହେଲେ କ'ଣ ଲାଭ କରିବାକୁ ସକ୍ଷମ ହୁଅନ୍ତି? କ'ଣ ଲାଭ କରିବାକୁ ପିଲେ? ବେଦ ଜ୍ଞାନ, ଖରେ ବ୍ରହ୍ମଜ୍ଞାନ, ଘରେ ସାଧନ ଜ୍ଞାନ, ଘରେ ଦୈବ ଜ୍ଞାନ। ପିଲେ, ଉତ୍ତର ଦେଖ, ବ୍ରହ୍ମଜ୍ଞାନ ପିଲେ, ବ୍ରହ୍ମଜ୍ଞାନ। ତାପରେ ପ୍ରଶ୍ନ, କାହା ଦ୍ୱାରା ପ୍ରତିପାଦିତ ହୋଇଅଛି ଯେ, କାହା ଦ୍ୱାରା ପ୍ରତିପାଦିତ ହୋଇଅଛି ଯେ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ? ପିଲେ, କାହା ଦ୍ୱାରା ପ୍ରତିପାଦିତ ହୋଇଅଛି ଯେ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳର କାରଣ? ପିଲେ, କ ଦେଖ ବେଦାନ୍ତ ଦର୍ଶନ, ଖ ଦେଖ ସାଂଖ୍ୟ ଦର୍ଶନ, ଗ ଦେଖ ପିଲେ ପୁରାଣ ଶାସ୍ତ୍ର, ଘ ଦେଖ ଶ୍ରୀମଦ୍ ଭାଗବତ ଗୀତା। ପିଲେ, ଆନ୍ସର ଦେଖ, ବେଦାନ୍ତ ଦର୍ଶନ। ପିଲେ, 15 ନମ୍ବର ପ୍ରଶ୍ନ, ଭକ୍ତି ସମନ୍ୱିତ ପିଲେ, ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ, ପିଲେ, ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ କର୍ମ କେଉଁଥିରେ ପରିଣତ ହୁଏ? ପିଲେ, ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ କର୍ମ କେଉଁଥିରେ ପରିଣତ ହୁଏ? କୁକର୍ମ, ଅକର୍ମ, ସୁକର୍ମ ନା ଅପକର୍ମ? ପିଲେ, ଉତ୍ତର ଦେଖ ପିଲେ ପ୍ରଶ୍ନର, ଅକର୍ମ। ପିଲେ, ଆଜିର କ୍ଲାସ୍ରେ ଆମେ 15ଟି MCQ ଆଲୋଚନା କଲେ ଆଧ୍ୟାତ୍ମିକ ଭିତ୍ତିକ କବିତାର। ତା ସହିତ ପିଲେ ତୁମମାନଙ୍କୁ କେତେଟା ମୋଟିଭେସନାଲ୍ କଥା କହିଲି, ଟିକେ ପ୍ରେରିତ ହେବ କେମିତି ପାଠ ପଢ଼ିବା ପାଇଁ। ମାର୍ଚ୍ଚର ପିଲେ ଫାଷ୍ଟ ୱିକ୍ରେ ଏକ୍ଜାମ୍ ତୁମର, ମାର୍ଚ୍ଚ ଫାଷ୍ଟ ୱିକ୍ରେ ଏକ୍ଜାମ୍। କାଲି ସେଥିପାଇଁ ଗୋଟେ ଭିଡ଼ିଓ କରିବି ତୁମମାନଙ୍କ ପାଇଁ ପିଲେ। ଓକେ ପିଲେ, ଟେନସନ୍ ନିଅନି, କ୍ଲାସ୍ ରେଗୁଲାର ଆଟେଣ୍ଡ କର, ଲାଇଭ୍ କ୍ଲାସ୍ ଆଟେଣ୍ଡ କର ପିଲେ। 100ରୁ 100 ରଖିବ କେମିତି, ସେଇଟା ବି ଆମର ଟାର୍ଗେଟ୍। ପିଲେ, ଯଦି କ୍ଲାସ୍ ଭଲ ଲାଗିଥିବ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବରେ ପିଲେ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବି ପିଲେ ଭୁଲିବ ନାହିଁ।